ମୁଁ ରେସ୍ ଜିତିଗଲି ସାର୍। ଏବେ କ'ଣ ଆପଣ ମୋ ନାଁରେ କମ୍ପ୍ଲେନ୍ ମେଲ୍ ଡ୍ରପ୍ କରିବେ?
ସାର୍, ଇଏ ମୋ ସହ ଚିଟିଂ କରିଛି। ମତେ ଧକ୍କା ଦେଇ ଆଗକୁ ଚାଲି ଆସିଲା।
ନାଇଁ ସାର୍, ମାନସୀ ମିଛ କହୁଛି। ସେ ଓଲଟି ମତେ ଧକ୍କା ଦଉଥିଲେ ଆଉ ନିଜେ ବାଲାନ୍ସ ହରେଇକି ତଳେ ପଡ଼ିଗଲେ।
ମିଛ, ମୁଁ ଦେଖିଛି ସାର୍, ତିତଲୀ ହିଁ ମାନସକୁ ପୁସ୍ କଲେ।
ସାର୍, ସତ କ'ଣ ସେଇଟା ସମସ୍ତେ ଦେଖିଛନ୍ତି। ଆଉ ଯଦି ମୋତେ ପଚରାଯାଏ ଯେ କୋଉଟା ଠିକ୍ ଥିଲା, ତାହେଲେ ତିତଲୀ ତାଙ୍କ ରାସ୍ତାରେ ଠିକ୍ ଥିଲେ।
ନାଇଁ ସାର୍, ଇଏ ମିଛ କହୁଛନ୍ତି।
ଚୁପ୍ ଚୁପ୍ ରୁହ ତମେମାନେ। ଯେତେବେଳେ ଜଣେ ଚିଲେଇ ଚିଲେଇ କୁହେ ମୁଁ ଜିତିଗଲି ଜିତିଗଲି, I am the winner, I am the winner, ସେତେବେଳେ ସେ ମଣିଷ ଜିତିକି ବି ହାରିଯାଏ। ୱିନର ହବାର ସେ ସ୍ପିରିଟ୍ ଆଉ ତା ଭିତରେ ରୁହେନି। ତେଣୁ ମୋ ପାଇଁ ଆଜିର ଏ ରେସ୍ରେ ତମର ଜିତ୍। ମିସେସ୍ ନାୟକ, ଲେଟର ରେଡି ରଖ। ଯଦି 2 ଦିନ ଭିତରେ ଓଟି ତିତଲୀ ମୋତେ କନଭିନ୍ସ ନ କରେଇ ପାରନ୍ତି ଯେ ସେ ଏଠି କାହିଁକି ରହିବା ପାଇଁ ଡିଜର୍ଭ କରୁଛନ୍ତି, ତାହେଲେ ସେ ବହୁତ ଜଲ୍ଦି ଏକାଡେମୀ ଛାଡ଼ିବେ। ଏଥର ଖ୍ରୀଷ୍ଟମାସ ସପରିବାର ସହ ମନେଇବ। ଏକାଡେମୀର ଏ ଖାଇବା ତୁମକୁ ଭଲ ଲାଗୁନଥିବ ନା? ଘରେ ଆରାମସେ ବସି ଟେଷ୍ଟି ଟେଷ୍ଟି ଖାଇବା ଖାଇବ ଆଉ ଏସବୁରୁ ଛୁଟକାରା ମିଳିବ ନା କ'ଣ କହୁଛ? ଓକେ ଗାଇଜ୍, let's go. ଚାଲ, ଆଜି ମୁଁ ତମମାନଙ୍କୁ ଗୋଟେ ଭଲ ଟ୍ରିଟ୍ ଦେବି।
ଫୋନ୍ଟା ବି ପାଖରେ ନାହିଁ। ଏବେ ମୁଁ ଅର୍ଜୁନ ସାର୍ଙ୍କୁ ଇନଫର୍ମ କେମିତି କରିବି? ତିତଲୀ ଭାଉଜ ଏବେ ଏକା କେମିତି ଯିବେ?
ଓଟି ତିତଲୀ, ତମେ ଆସିବନି? କ'ଣ ହେଲା? ସ୍ୱାମୀ ଖାଇଛନ୍ତି କି ନାହିଁ ନ ଜାଣିଲା ପର୍ଯ୍ୟନ୍ତ ତମେ କିଛି ଖାଇବନି ବୋଧେ? ଓହୋ, ପତିବ୍ରତା ନାରୀ ନା?
ହଁ ସାର୍, ପତିବ୍ରତା ନାରୀ, and I'm proud of that. ଆଉ ମୋ ହଜବେଣ୍ଡ ବି ଜଣେ ପତ୍ନୀବ୍ରତ ପୁରୁଷ, ଯିଏ ସକାଳୁ ଉଠି ଟିଫିନ୍ ରେଡି କରି ବ୍ୟାଗରେ ପ୍ୟାକ୍ କରିଦେଇଥାନ୍ତି, କାହିଁକି ନା ଏକାଡେମୀରେ ଯେମିତି କାହାଠୁ ମତେ ଟ୍ରିଟ୍ ନ ନେବାକୁ ପଡ଼େ। Thank you.
ଆପଣ ଇଏ କ'ଣ କହୁଛନ୍ତି ପଣ୍ଡିତ ମହାଶୟ? ଏଇଟା କେମିତି ସମ୍ଭବ? ଇଏ ପୁଣି ଏ ଘରର ଲକ୍ଷ୍ମୀ।
ଫଟୋ ଏମିତି ଉଠେଇବାକୁ ପଡ଼ିବ ଯେମିତି ଏ କୁଣ୍ଡଳୀରେ ନାଁଟା ଦେଖାଯିବନି। ନାଁ ନ ଦେଖାଗଲେ କାହାକୁ କିଛି ବି ଜଣାପଡ଼ିବନି। ବାସ୍, ମୋ କାମ ହେଇଯିବ। ଅପା, ତମକୁ ବହୁତ ଜାତକ ଜ୍ୟୋତିଷ ଖେଳିବାର ସଉକ ଥିଲା ନା? ତ ମୁଁ ବି ଟିକେ ଭାବିଲି ଚାଲ ତମ ସହ ମୁଁ ବି ସାମିଲ ହେଇଯିବି, ସେଇଥିପାଇଁ ଟିକେ ଖେଳିଦେଲି। ତମ ପଣ୍ଡିତ ମହାରାଜ ନନ୍ଦିତାର ନୁହେଁ, ତିତଲୀ ଜାତକ ଦେଖି ତା ଭବିଷ୍ୟତବାଣୀ କରି କହୁଛନ୍ତି। ଲୋକ ଠିକ୍ କୁହନ୍ତି, ପରିଶ୍ରମ କରି କରିଥିବା କାମ କେବେ ବି ବୃଥା ଯିବନି। ଦିନେ ମୁଁ ଏ ଜନ୍ମକୁଣ୍ଡଳୀ ବନେଇଥିଲି ତିତଲୀ ଆଉ ଅର୍ଜୁନର ଯୋଡ଼ି ଠିକ୍ ନୁହେଁ ବୋଲି ପ୍ରମାଣିତ କରିବା ପାଇଁ, କିନ୍ତୁ ସମସ୍ତେ କହିଲେ କି ଇଏ ହିଁ ତମ ଘରର ଲକ୍ଷ୍ମୀ, ଏ ଝିଅ ହିଁ ତମ ଘର ପାଇଁ ଶୁଭ। ମନ ତ କରୁଥିଲା ଏ କୁଣ୍ଡଳୀକି ସେଇଦିନ ଫାଡ଼ି କାଟି ଟିକ୍ ଟିକ୍ କରି ଫିଙ୍ଗିଦେବା ପାଇଁ, ହେଲେ ଦେଖ ଆଜି ଇଏ ମୋ କାମରେ ଆସିଗଲା ନା। ତିତଲୀ ଜାଗାରେ ଇଏ ନନ୍ଦିତାକୁ ଏ ଘରର ଲକ୍ଷ୍ମୀ ବନେଇଦେଲା ନା।
ଅପା, ତୋର ଆଉ କିଛି ଜାଣିବାର ଅଛି?
ଅପା, କ'ଣ ହେଲା? ତମର ପଣ୍ଡିତ ମହାରାଜଙ୍କ ଉପରେ ଭରସା ନାହିଁ?
ମୁଁ ସତରେ ଘରର ଲକ୍ଷ୍ମୀ, ସତରେ ମୁଁ ଏ ଘର ପାଇଁ ଶୁଭ। ଅର୍ଜୁନ, କାଶ ଆଜି ତମେ ଏସବୁ କଥା ଶୁଣିବା ପାଇଁ ଏଠି ଥାଆନ୍ତ କି ହେଲେ, ତାପରେ ହୁଏତ ତମେ ବୁଝିପାରିଥାନ୍ତ ତମ ଲାଇଫରେ ମୁଁ କେତେ ଜରୁରୀ। କିଛି କଥା ନାହିଁ, ବହୁତ ଜଲ୍ଦି ଜାଣିଯିବ, ଆଉ ତାପରେ ତିତଲିକୁ ଛାଡ଼ି ତମେ ମୋ ପାଖକୁ ଆସିବାକୁ ହିଁ ପଡ଼ିବ। ଅର୍ଜୁନ।
ପଣ୍ଡିତ ଆଜ୍ଞା, କିଛି ଖରାପ ଭାବିବେନି, ଆପଣ କୁଣ୍ଡଳୀ ଠିକରେ ଦେଖିଛନ୍ତି ତ? ମୋତେ କାହିଁକି କେଜାଣି ଏମିତି ଲାଗୁଛି ଯେମିତି କୋଉଠି କିଛି ନା କିଛି ଅସୁବିଧା ହେଇଯାଇଛି। ପଣ୍ଡିତ ଆଜ୍ଞା, ଆପଣ ଦୟାକରି ଆଉଥରେ ସେ କୁଣ୍ଡଳୀକୁ ଟିକେ ଭଲ ଭାବରେ ଦେଖନ୍ତୁ ନା, କାଳେ କୋଉଠି ଯଦି କିଛି ଅସୁବିଧା ହେଇଯାଇଥିବ, ଦେଖନ୍ତୁ ନା।
ଓହୋ ଅପା, ମହାରାଜଙ୍କ ଠାରୁ ଆଉ କ'ଣ ଶୁଣିବାକୁ ଚାହୁଁଛୁ ତୁ?
ବ୍ୟସ୍ତ ହୁଅନି ମା, ଏ ଜ୍ୟୋତିଷ ବିଦ୍ୟା ମୋର ପ୍ରଭୁ, ମୋର ଭଗବାନ, ଇଏ ମୋର ଅନ୍ନଦାତା। ମୁଁ ମୋ ପାଠ ସହ କେବେ ବିଶ୍ୱାସଘାତକତା କରିପାରିବିନି। ଯାହା ସତ ମୁଁ ସେଇଆ କହିବି। ମା, ତମେ ପ୍ରଥମେ ତମ ମନରେ ଥିବା ସେ ନକାରାତ୍ମକ ଚିନ୍ତାଧାରାକୁ ପରିତ୍ୟାଗ କର। ତମ ବ୍ୟକ୍ତିଗତ ଘୃଣାକୁ ଦୂରେଇ ବୁଝିବାକୁ ଚେଷ୍ଟା କର। ଏ କୁଣ୍ଡଳୀଧାରୀ ବ୍ୟକ୍ତି ଏ ଘର ପାଇଁ ଅତ୍ୟନ୍ତ ଶୁଭଦାୟକ। ତା ପାଦରେ ଏ ଘରର ଉନ୍ନତି ହେବ, ଘରେ ସୁଖ ଶାନ୍ତି ବଜାୟ ରହିବ।
ଧେତ୍ତେରିକା, କେତେ କ'ଣ ଡ୍ରାମା ହେବ ବୋଲି ମୁଁ ମନେ ମନେ ଭାବିଥିଲି, ହେଲେ କିଛି ବି ହେଲାନି। ଏ ପଣ୍ଡିତ ମହାରାଜ କେବଳ ମୋତେ ହିଁ ବଦନାମ କରିଥିଲେ ମୋ ବାହାଘର ଆଗରୁ, ହେଲେ ଏବେ ଦେଖ ନନ୍ଦିତାକୁ ତ କିଛି କହିଲେନି, ଓଲଟି କହୁଛନ୍ତି ନା କ'ଣ ନନ୍ଦିତା ଏ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ନା ଛେନା ଗୁଡ଼ ଡିମ୍ବ। ଏ ସାପ ଖାଇର ମୁହଁକୁ ଦେଖି କିଏ କହିବ?
ଇଏ ଘର ପାଇଁ ଶୁଭ ହେଇଥିବ ବୋଲି। ବେଙ୍ଗ ପରିକା ଚେହେରାକୁ ଦେଖିଲେ ମନ ମଉଳି ଯାଉଛି। କ'ଣ ନା ଇଏ ଲକ୍ଷ୍ମୀ, ଇଏ ଶୁଭ, କି ଶାନ୍ତଶିଷ୍ଟ ଆଉ ସରଳ।
ହେଲେ ଏ ଜାତକ କାହାର? ଏ ଝିଅ କିଏ? ମୁଁ ୟାକୁ ମୋ ନିଜ ହାତରେ ଆଶୀର୍ବାଦ ଦେବାକୁ ଚାହୁଁଛି। ତା ଭବିଷ୍ୟତ ବହୁତ ଉଜ୍ଜଳ। ମୁଁ ଏବେଠୁ ତା ଭବିଷ୍ୟତ ଦେଖିପାରୁଛି। ତାକୁ ମୋ ପାଖକୁ ଡକାଅ। କିଏ ଏ ଝିଅ?
ମୁଁ ସେ ଝିଅ ପଣ୍ଡିତ ମହାରାଜ।
ଏ କେମିତି ସମ୍ଭବ? ନା, ଏମିତି ହେଇପାରିବନି।
ଶେଫ୍ ଅର୍ଜୁନ ୟାକୁ ନିଜ ହାତରେ ବନେଇଛନ୍ତି, ଖାସ୍ IAS officer miss ତିତଲୀ ମହାନ୍ତିଙ୍କ ପାଇଁ।
ଲୋକମାନେ ଦେଖୁଛନ୍ତି ବୋଲି ତମକୁ ଖରାପ ଲାଗୁଛି ନା? ତାହେଲେ ଏଠୁ ଥରେ ତମେ ବାହାରକୁ ବାହାରିକି ଦେଖ, ଦେଖ, ହଜାର ହଜାର ଲୋକ ତୁମ ଉପରେ ହସିବା ପାଇଁ ରେଡି ହେଇକି ଅଛନ୍ତି। ବାହାରିକି ଦେଖ, ଯାଅ। କାହିଁକି ନା ତୁମେ IAS ହେବା ପାଇଁ ଡିଜର୍ଭ କରୁନ।
ମୁଁ କାହିଁକି ଦିନକୁ ଦିନ ତାଙ୍କ ସହ ଛନ୍ଦି ହେଇଯାଉଛି? ତାଙ୍କ ଗାଳି କାହିଁକି ମୋତେ ଏତେ ଭଲ ଲାଗୁଛି? ଏମିତି ନୁହେଁ କି ମୁଁ ମୋ ନିଜକୁ ସମ୍ଭାଳି ପାରିବିନି, କିନ୍ତୁ କାହିଁକି କେଜାଣି ମୁଁ ସବୁବେଳେ ତାଙ୍କୁ ମୋ ସାଥିରେ ଚାହୁଁଛି।
ତିତଲୀ, ତୁ ଚୁପଚାପ ଖା ଆଉ ଏକାଡେମୀକୁ ଚୁପଚାପ ଯା। ତାଙ୍କ ବିଷୟରେ ଭାବିବା ବନ୍ଦ କର। ତୁ ବୋଧେ ଭୁଲି ଯାଉଛୁ, ତୁ ଅର୍ଜୁନ ବାବୁଙ୍କ ପାଇଁ ଗୋଟେ ଦାୟିତ୍ୱ ମାତ୍ର, ନହେଲେ ଆଉ କିଛି ବି ନୁହଁ।
ସରି ତିତଲୀ, ଆମକୁ ଜୋରେ ଭୋକ ଲାଗୁଥିଲା, ସେଥିପାଇଁ ଆମେ ଖାଇଦେଲୁ।
ଓ, ଏସବୁ ତାହେଲେ ସେସବୁ ମାନସୀର କାମ। କିଛି କଥା ନାହିଁ, ମତେ ବି ଏମିତିରେ ଭୋକ ହଉନଥିଲା। ଯିଏ ଯାହା କରିବାର ଅଛି କର, କିନ୍ତୁ ମୁଁ ଜମାରୁ ବି ହାର ମାନିବିନି। କିନ୍ତୁ ଏ ଛୋଟ ଛୋଟ ଚାଲ ଚଲେଇ ମତେ କେହି ବି ତମମାନେ ୱିକ୍ କରିପାରିବନି। ମୁଁ ଜମାରୁ ବି ହାରିବିନି।
କ'ଣ ହେଲା ପଣ୍ଡିତ ଆଜ୍ଞା, ଆପଣ ଦ୍ୱନ୍ଦ୍ୱରେ ଥିଲା ଭଳି ଲାଗୁଛନ୍ତି।
ଏ ଝିଅ ମୋତେ ଠିକ ଲାଗୁନି।
ପଣ୍ଡିତ ଆଜ୍ଞା, ଆପଣ କ'ଣ କହିବାକୁ ଚାହୁଁଛନ୍ତି ଦୟାକରି ଟିକେ ଖୋଲିକି କୁହନ୍ତୁ ନା। ଆପଣଙ୍କ କଥାର ଅର୍ଥ ଆମେ ଠିକରେ ବୁଝିପାରୁନୁ।
ଏ ଝିଅର କୁଣ୍ଡଳୀ ଆଉ ଏ ଝିଅର ମୁହଁର ଉର୍ଜା ସମ୍ପୂର୍ଣ୍ଣ ଭିନ୍ନ।
ପୁରା ଭିନ୍ନ ମାନେ? ଆପଣ କି ଭଳିଆ ଜ୍ୟୋତିଷ ପଣ୍ଡିତ ମହାରାଜ? ଆପଣ ନିଜେ ତାର କୁଣ୍ଡଳୀ ଦେଖି ତା ଗ୍ରହ ନକ୍ଷତ୍ର ଗଣନା କରି ଆପଣ ତା ଭବିଷ୍ୟତ କହିଲେ, ହେଲେ ଏବେ ଆପଣ ପୁରାପୁରି ଓଲଟା କହୁଛନ୍ତି। ଆପଣ କ'ଣ ଆପଣଙ୍କ ବିଦ୍ୟା ପ୍ରତି ନିଶ୍ଚିତ ନୁହନ୍ତି?
ସୁଲେଖା, ଯଦି ପଣ୍ଡିତ ଆଜ୍ଞା ଏକଥା କହୁଛନ୍ତି ତାମାନେ ନିଶ୍ଚୟ କିଛି ନା କିଛି କାରଣ ଥିବ। ଏମିତି ଅଯଥାରେ ପଣ୍ଡିତ ଆଜ୍ଞା କିଛି ବି କୁହନ୍ତିନି। ଆପଣ କୁହନ୍ତୁ ପଣ୍ଡିତ ଆଜ୍ଞା, ଆପଣଙ୍କୁ ଏମିତି କାହିଁକି ଲାଗୁଛି ଯେ ନନ୍ଦିତା ଆଉ ନନ୍ଦିତାର କୁଣ୍ଡଳୀ ଏ ଦିଟା ଭିତରେ କିଛି ଫରକ ଅଛି ବୋଲି? କୁହନ୍ତୁ ଆପଣ।
କିଛି ତ ଗୋଟେ ଗଡ଼ବଡ଼ ହେଇଛି।
ଗଡ଼ବଡ଼ ହେଇଛି କେମିତି? କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଯଦି ଏମାନେ ଜାଣିଯିବେ କି କୁଣ୍ଡଳୀକି ବଦଳି ଦିଆଯାଇଛି, ତାହେଲେ ତ ପ୍ରୋବ୍ଲେମ୍ ହେଇଯିବ। ନା ନା, କିଛି ତ ଗୋଟେ କରିବାକୁ ପଡ଼ିବ।
କ'ଣ ହେଇଛି ପଣ୍ଡିତ ମହାରାଜ? କିଛି ଅସୁବିଧା ହେଇଛି? କୁହନ୍ତୁ ଆପଣ, କ'ଣ ହେଇଛି?
ଏ ଝିଅର ଚାଲିଚଳନ ଶକ୍ତି ଏ କୁଣ୍ଡଳୀ ସହିତ ଜମାରୁ ମିଶୁନାହିଁ। ୟା ପାଖରେ ସକାରାତ୍ମକ ଠାରୁ ନକାରାତ୍ମକ ଶକ୍ତି ଖୁବ୍ ଅଧିକ, ଯାହାକି ମୁଁ ଗଣନା କରିଥିବା କୁଣ୍ଡଳୀରେ ନଥିଲା।
ଆପଣ ଇଏ କୋଉ ଟାଇପ୍ର କଥାବାର୍ତ୍ତା କରୁଛନ୍ତି ପଣ୍ଡିତେ? କେତେବେଳେ କହୁଛନ୍ତି ମୁଁ ଏ ଘରର ଲକ୍ଷ୍ମୀ, ଆଉ କେତେବେଳେ କହୁଛନ୍ତି ମୋ ଭିତରେ ନକାରାତ୍ମକ ଉର୍ଜା ଦେଖାଯାଉଛି। କ'ଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ କିଛି ବୁଝିପାରୁନି।
ନା, ତମେ ସେ ଝିଅ ନୁହଁ। ମୁଁ ଯାହା ଜାତକ ଦେଖିକି ଗଣନା କରିକି ଏସବୁ କହିଛି।
କିଏ ତମେ? ତମେ ମତେ କାହିଁକି ସମୋସା ଆଣିକି ଦଉଛ? ବେଶୀ ସ୍ମାର୍ଟ ହେବାକୁ ଚେଷ୍ଟା କରନି କହିଦଉଛି। ମୁଁ ଏଠି ଏକା ନାହିଁ, ମୋ ସହ ମୋ ସାଙ୍ଗମାନେ ବି ଅଛନ୍ତି। ଦେଖିବ ଏଇନା ଡାକିକି ଚିଲେଇକି ଡାକିବେ ନା। ମୁଁ ତମକୁ ଡରୁନି। ମତେ କ'ଣ ଛୋଟ ଛୁଆ ଭାବିଛ ନା କ'ଣ? ଏ ସମୋସା ଫମୋସା ଦେଇକି ମତେ ଫୁସଲେଇ ଫାସଲେଇକି ନେଇଯିବ? ତମେ ଏଠୁ ଯିବ ନା ମୁଁ ଚିଲେଇକି ଏଠି ସମସ୍ତଙ୍କୁ ଡାକିବି?
କିନ୍ତୁ ଏବେ ବି ତମେ ଗୋଟେ ଛୋଟ ପିଲା ଭଳିଆ ବିହେଭ୍ କରୁଛ।
Enough!
ଏ ନିଅ, ଖାଇନିଅ। Come on.
ନାଇଁ, ମୁଁ ଆପଣଙ୍କଠୁ କିଛି ବି ନେବିନି।
ଓକେ।
ଆରେ ଆରେ, ଆପଣ କେମିତିକା ମଣିଷ, ଥରେ କହିଦେଇକି ନିଜେ ନିଜେ ଖାଇଦଉଛନ୍ତି।
ଥରେ ନୁହେଁ, ଦୁଇଥର କହିଛି।
ଦିଥର କହିଦେଇଥିଲେ ତ କ'ଣ ଅସୁବିଧା ହେଇଗଲା ସେଠୁ? ଆଉ ଦି ଚାରି ଥର କହିଦେଇଥିଲେ କ'ଣ ଆପଣଙ୍କର ସରିଯାଇଥାନ୍ତା?
ଆପଣ ଇଏ କ'ଣ କହୁଛନ୍ତି ମହାରାଜ? ଗ୍ରହ ନକ୍ଷତ୍ର ସୂଚାଉଥିବା ଝିଅ ଇଏ ନନ୍ଦିତା ନୁହେଁ? କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ତୁ କ'ଣ ଏ ପର୍ଯ୍ୟନ୍ତ ଠିକରେ ବୁଝିପାରିଲୁନି ବିଜୟ? ପଣ୍ଡିତ ଆଜ୍ଞା ଆଉ କେତେ ସରଳ ଭାଷାରେ ତତେ ବୁଝେଇକି କହିବେ?
ହଁ, ସେଇ କଥା ତ। ହେଲେ ଏବେ ୟାର କ'ଣ ହବ? କୁଆଡ଼େ ଯିବ ଏ ବିଚାରୀ? ନାଇଁ ମାନେ ମୁଁ କ'ଣ କହୁଥିଲି କି, ସବୁ କଥା ସମସ୍ତେ ଜାଣିବା ପରେ ୟାକୁ ଏଠି ରହିବା ପାଇଁ ଦବ କିଏ?
ଏବେ ୟାର ନିଷ୍ପତ୍ତି କିଏ ନେବ ବିଜୟ? ତୁ ନା ସୁଲେଖା ତୁ?